ଶାବଳରେ ପିଟି ପିଟି ମାର ଜୀବନ ନେଇଗଲେ ଜନ୍ମିତ ଦୁଇ ପୁଅ। ଭୁବନେଶ୍ୱର ସୁନ୍ଦରପଦା ପ୍ରଧାନ ସାହିରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ।
ସେଟା ଟିକେ ରଖନ୍ତୁ। ଆପଣଙ୍କ ନାଁଟା ଟିକେ?
ମହେଶ୍ୱର ଦାସ।
ଆଉ କ'ଣ ଘଟିଛି ଯେଉଁ ଗତକାଲି ରାତିରେ, ବିଳମ୍ବିତ ରାତିରେ ଯେଉଁ ହତ୍ୟା ହେଇଛି, କେମିତି କ'ଣ ଘଟଣା ଦେଖିଥିଲେ ଆକ୍ଚୁଆଲି?
ଯେଉଁ ଘଟଣାଟା ଘଟିଛି ରୁମ୍ ନମ୍ବର 109, ଘଟଣା ଘଟିବାର ଆମେ କେହି ହେଲେ ଜାଣିନୁ, କିନ୍ତୁ ତା ପୁଅମାନେ 11:20କୁ ଏଇଠୁ ପାସ୍ କରିଛନ୍ତି ରାତି।
ବାହାରି ପଳେଇଛନ୍ତି?
11:20ରେ ପାସ୍ କରିଛନ୍ତି ସିକ୍ୟୁରିଟିର ରିପୋର୍ଟ ଅନୁସାରେ। 11:20କୁ ପାସ୍ କରିଛନ୍ତି। ତାପରେ ପରେ ବାଟରେ ରହିକିରି କେଉଁଠି 102 କି ରୁମ୍ ନମ୍ବରକୁ ଫୋନ୍ କରିଛି।
ପୁଅ?
ହଁ, ଯେ ଗୋଟେ 15 ହେବ, ଗୋଟେ କମିବ, ସପ୍ତମ ଅଷ୍ଟମ ଗୋଟେ, ନବମ ଦଶମ ଗୋଟେ, ଏମିତି ଆଉ କ'ଣ। ତାଙ୍କ ସମ୍ପର୍କରେ କିଏ ଆମ ଆପାର୍ଟମେଣ୍ଟରେ ଆସିନାହାନ୍ତି, କାହିଁକିନା ସେ 2 ମାସ ଭିତରେ ସବୁ ଆସିଛନ୍ତି।
ଆଚ୍ଛା, କିଏ ପୁଅ ଏଭଳି ଘଟଣା ଘଟେଇଛନ୍ତି ପୁଅ?
ତାଙ୍କେ ତ ମା ପୁଅ 3 ଜଣ ଥିଲା, ଆଉ ଥାର୍ଡ଼ ଲୋକ ଆମେ ରାତି 11ଟା ଆପାର୍ଟମେଣ୍ଟ ତ ଦିନ ସବୁ ଲକ୍, ଆଉ ରାତିରେ କିଏ ଜାଣିବ?
ସେ ପଳେଇଲା ପରେ କେମିତି ଜାଣିବାକୁ ପାଇଲେ ଯେ ଏଭଳି ଘଟଣା ଘଟିଛି କି ପୋଲିସ କେମିତି ଖବର
ତା ହଁ, ସେଇଟା କହୁଛି। ତା ପୁଅ ଫୋନ୍ କଲା ରୁମ୍ ନମ୍ବର 2କୁ, 102କୁ, ଯେ ମୋ ମାଆର ପରିସ୍ଥିତି ଖରାପ ଅଛି, କ'ଣ ବାଡ଼ାବାଡ଼ି କି କ'ଣ ହେଇଛି, ଆଉ ତାକୁ ଟିକେ ଦେଖିଦିଅ ଅବସ୍ଥା କ'ଣ ଅଛି।
ସେ ପଳେଇଛନ୍ତି, ସେ ତ ଖସିକି ପଳେଇଥିଲେ?
ହଁ।
ଖସିକି ପଳେଇକି ଫୋନ୍ କରିଛନ୍ତି?
ସେ ଫୋନ୍ 11:20, ରାତି 11:20 ଯାଇଛନ୍ତି। ତାର 5 ମିନିଟ୍ ପରେ ସେ ଫୋନ୍ କରିଛି, ଏମାନେ ଖାଇ ବସିଛନ୍ତି। ତାପରେ କହିଲେ ମୁଁ ଖାଇ ବସିଛି, ମୁଁ ଯାଉ ଦେଖିକି ଯିବି ବୋଲି ସେ କହିଛନ୍ତି। ତାପରେ ସେକେଣ୍ଡ ଫୋନ୍ ହେଇଛି, ଥାର୍ଡ଼ ଫୋନ୍ ବେଳକୁ ସେ ଉଠିକିରି ଆସିକି ଦେଖିବାକୁ ବାହାରିଛି।
ଦେଖିଲା ପରେ କ'ଣ ଦେଖିଥିଲେ?
ସେ ଦେଖିଲା ଡୋରଟା ଅଧା ଦିଆହେଇଛି। ତା ଯେଉଁ ତାଙ୍କର ମଦର, ତା ୱାଇଫ୍, ପୁଅ, ସେ ସବୁ ଗଲେ। ଦେଖିଲା ବେଳକୁ ସେ ଟଏଲେଟ୍ ରୁମ୍ରେ, ସିଏ ଯାହା କହିପାରେ, ମୁଁ ତ ଦେଖିନି, ସିଏ ଯାହା କହନ୍ତି, ଟଏଲେଟ୍ ଭିତରେ ପଡ଼ିଛି, ବ୍ଲଡ଼୍ ଯାଉଛି, ଆଉ ଜରି ପଲିଥିନ୍ ଜରି ଗୋଟେ କଭର୍ ହେଇକିରି ପାଟି ଭିତରେ ମରା ହେଇଛି, ଶାବଳ ଗୋଟେ ପାଖରେ ପଡ଼ିଛି, ଲୁହା ଶାବଳ ଗୋଟେ।
ଶାବଳ ସାହାଯ୍ୟରେ ହତ୍ୟା କରାଯାଇଛି?
ସିଏ ସେ ବାଡ଼ ବାଡ଼ଟା କିଏ ଦେଖିଛି ଆମେ କହିପାରିବୁ କି? ତାପରେ ସିଏ ଆସିକି ମୋତେ କହିଲା, ମୁଁ 105 ରହେ, ମୋତେ ବେଲ୍ ମାରିଲା। 2 4 ଥର ବେଲ୍ ମାରିଲା ପରେ ମୁଁ ଶୋଇପଡ଼ିଥିଲି, ଉଠିଲି, ଡୋରଟା ଖୋଲିଲି। ମୁଁ କହିଲି କ'ଣ ହେଲା? ନା ଆଜ୍ଞା ଟିକେ ପଦାକୁ ଆସନ୍ତୁ, 109ରେ ଗୋଟେ ମର୍ଡ଼ର ହେଇଯାଇଛି। ମୁଁ କହିଲି ତୁମେ କେମିତି ଜାଣିଲ? ନା ତା ପୁଅ ମୋତେ ଫୋନ୍ କରିକି କହିଲା, ଯାଇ ଦେଖ ଟିକେ ମାଆକୁ କ'ଣ ହେଇଛି, ବୁଝିଲ କି? ମୁଁ କହିଲି କ'ଣ ହେଇଛି? ନା ଏମିତି ଏମିତି ଡେଥ୍ ହେଇଯାଇଛି। ମୁଁ କହିଲି ତୁମେ କାହିଁ ଯାଉଥିଲ ପୋଲିସ ନ ଫୋନ୍ କରିକି? ଆଉ ଯାହା ହେଲା ହେଲାଣି, ଠିକ୍ ଅଛି, ପୋଲିସ ଫୋନ୍ କର। ସିଏ ପୋଲିସ ଫୋନ୍ କଲେ 100କୁ। ତାପରେ ମୁଁ ଆମର ଏ ବି ବ୍ଲକ, ଏ ବ୍ଲକର ସବୁ ଓନରମାନଙ୍କୁ ଡାକିଲି, 50-60 ହେବ ଗ୍ୟାଦରିଂ ହେଲୁ ତଳେ। ତା ପୋଲିସ ଆସିଲେ, ପୋଲିସ ସାଥିରେ ଆମେ ଆସିଲୁ, ଭିତରେ ପଶିଲୁ, ଦେଖିଲୁ ସେ ଟଏଲେଟ୍ରେ ମିନ୍ସ ପଡ଼ିଛି, ମଜା ହେଇକି ପଡ଼ିଛି, ପଲିଥିନ୍ଟା ବନ୍ଧା ହେଇଛି, ବ୍ଲଡ଼ ଆଗ ଭାସିକିରି ଯାଉଛି, ଇଏ ଶାବଳଟା ପଡ଼ିଛି।
କେମିତି କାହିଁକି ହତ୍ୟା ହେଇଛି ବୋଲି କିଛି ଖବର ଅଛି କି, ଯେ କାହିଁକି ହତ୍ୟା ହେଲା କି କ'ଣ ପାଇଁ, ୟା ପଛରେ କ'ଣ ରହସ୍ୟ ଥିଲା କି ଆଗରୁ ଝଗଡ଼ା ଥିଲା କି?
ଝଗଡ଼ା, ସେ ତ 2 ମାସ ଆସିଛନ୍ତି, କାହା ସହିତ ଭଲ ମିଶି ନାହାନ୍ତି। ତାପରେ ଅନୁମାନ କଲେ ସେ ସ୍ତ୍ରୀ ଲୋକଟି ଟିକେ ନିଶା ଦ୍ରବ୍ୟ ଟିକେ ଖାଆନ୍ତି।
ନିଶା ପାଇଁ ବୋଧେ?
ନିଶା ଖାଆନ୍ତି, ଯାହାକି ପୁଅମାନେ ସେଇଟା ସହ୍ୟ କରିପାରିନାହାନ୍ତି। ପୁଅମାନେ ସେଇଟାକୁ ସହ୍ୟ ବାରମ୍ବାର ସେଇଟା କରିବା ଦ୍ୱାରା ସେ ପୁଅମାନଙ୍କ ମନରେ ଗୋଟେ ଆଘାତ ଆସିଛି। ବଡ଼ ହେଇ ଦିନକୁ ଦିନ ବଡ଼ ହେଉଛନ୍ତି, ମା ପୁଅ ନେଇକି ଯିବ, ମାଆକୁ ଖୋଇକିରି ଆଣିବ ବୋଲେ ଏଇଟା ତାଙ୍କର ଗୋଟେ ମନରେ କ'ଣ ଗୋଟେ ଆସିଛି, ଡେସିସନ୍ ଯାହା ନେଇଥିବେ ସେ ଅନୁମାନ ହେଉଛି। ଆଉ ହଁ, ପୋଲିସ ଧରିଲେ। ନାଇଁ, ସିଏ ଯାଇକିରି ତାର ଫୋନ୍ ଟ୍ୟାପିଂ କଲେ ପୋଲିସ, ସିଏ ଦେଖିଲା 6 ନମ୍ବରରେ ଅଛନ୍ତି। 6 ନମ୍ବରକୁ ଗଲେ ପୋଲିସ ୱାରଲେସ୍ ପଡ଼ିଲା ସେଠିକି, ଗୋଟେ ପୋଲିସ ତାକୁ ସେଠି ପଚାରିଛି। ସିଏ ପଚାରିଲା ତୋ ନାଁ କ'ଣ, କି ନାଁଟା କ'ଣ ଗୋଟେ ପଚାରିବେ, କହିଲା ନାଇଁ ମୁଁ ସିଏ ନାହିଁ। ଗୋଟେ କୁକୁରଟେ ନେଇକି ଯାଇଛି ସାଥିରେ, ବାଲ୍ଟି ଭିତରେ କୁକୁରଟାକୁ ରଖିଛନ୍ତି, ଆଉ ଗୋଡ଼ ପାଖରେ ବାଲ୍ଟିଟା ରଖିଛନ୍ତି। ଦୁଇ ଭାଇ ପଛରେ ବସିଛନ୍ତି ବ୍ୟାଗ୍ ଧରିକିରି। ଲଜିଂ ଗୋଟେ ଅଛି ମାଷ୍ଟର କ୍ୟାଣ୍ଟିନ୍ରେ, ସେଇ ଲଜିଂ ପାଖରେ କୁକୁର ବାଲ୍ଟି ରଖିଦେଇଛନ୍ତି। ଖାଲି ଗାଡ଼ିରେ ଦୁଇ ଭାଇ ଗଲେ କ୍ୟାପିଟାଲ ହସ୍ପିଟାଲକୁ। ତାପରେ ଆକୁ ଫୋନ୍ କରିଛନ୍ତି, ମାଆକୁ ତୁମେ ଆମ୍ବୁଲାନ୍ସରେ ବ୍ୟବସ୍ଥା କରି ଆଣିଲ କି?
ସେ ଲୁଚିକିରି ଅଛନ୍ତି 6 ନମ୍ବର। ଯଦି ମା ବଞ୍ଚିଥିବ ହେଲେ ଆମେ ଦେଖା ପଡ଼ୁ କି ନ ଦେଖା ପଡ଼ୁ, ଏମିତି ଯଦି ଡେଥ୍ ହେଇଥିବ ଆମେ ଫେରାର ହେଇଯିବୁ, ଏଇ ଭାବନାରେ। ତାପରେ ସିଏ ଯେତେବେଳେ ଗୋଟେ ପୋଲିସ ପଚାରିଛନ୍ତି, ସେ କହିଲା ଆମେ ସେ ନା ନୁହଁ। ତାପରେ ସେମାନେ ଚାଲାକି ହେଇଗଲେ, ସାଙ୍ଗେ ସାଙ୍ଗେ ପଳେଇଗଲେ ମାଷ୍ଟର କ୍ୟାଣ୍ଟିନ୍। ସେ ଲଜ୍ ତଳେ ଗାଡ଼ିଟା ରଖିକିରି ଟ୍ରେନ୍କୁ ଗତି କରୁଥିଲେ।
କ'ଣ ପ୍ରକୃତ ଘଟଣା ଘଟିଛି?
ମୋ ନାଁ କ୍ଷୀରୋଦ ବିହାରୀ ସାହୁ। ମୁଁ ଏଇଠି ଅର୍ଚିଡ଼ ରେସିଡେନ୍ସରେ ରହୁଛି, 207ରେ।
କ'ଣ ଘଟଣା କ'ଣ?
ଘଟଣା କ'ଣ, ଆମେ ତ ମୁଁ ଉପରେ ରହୁଛି, କାରଣ ସେମାନେ ତଳେ ରହୁଛନ୍ତି, ଜାଣିନୁ। ଆମେ ଖବର ପାଇ, ଫୋନ୍ କଲ୍ ପାଇକିରି ଆମେ ତଳକୁ ଆସିକିରି ଦେଖିଲୁ। ତାପରେ 100କୁ ଫୋନ୍ କଲୁ।
କ'ଣ ହେଇଥିଲା କ'ଣ?
ତାଙ୍କ ଘର ଭିତରେ କ'ଣ ହେଇଛି ଆମେ ବି ଜାଣିନୁ, କାରଣ ବାହାରୁ କେବେ ଶବ୍ଦ ଆସେନି କି ତାଙ୍କ ଘରକୁ ମଧ୍ୟ ବାହାର ଲୋକ କେହି ଆସିବାର ଆମେ କେବେ ଦେଖିନୁ। ହେଲେ ରାତି 11ଟା 10:15ରେ ମୁଁ ଶୋଇଛି, ମୋତେ ଫୋନ୍ କଲେ, ଆମର ସେ 105 ବାଲା ଫୋନ୍ କଲେ, ଆଉ ସାହୁ ବାବୁ, ଆପଣ ଟିକେ ତଳକୁ ଆସନ୍ତୁ। ତଳକୁ ମାନେ କେଉଁଠି ନା ଆମ ରୁମ୍ ପାଖକୁ ଆସନ୍ତୁ। ତାଙ୍କ ରୁମ୍ ହେଉଛି 105। 105କୁ ମୁଁ ଆସିଲି। 105କୁ ଆସିଲା ପରେ ସେ 102 ବାଲା ବ୍ୟସ୍ତ ହେଇକିରି କହୁଛି ଯେ କ'ଣ କରିବା ମଉସା, ଆଉ ସେ ପିଲା ଦୁଇଟା ଏମିତି ମୋତେ ଫୋନ୍ କରିଛନ୍ତି, ପୁରୀରେ ଅଛନ୍ତି ବୋଲି କହୁଛନ୍ତି, ଆଉ ମୋ ମା' ବାଥରୁମ୍ରେ ପଡ଼ିଛି ଆଉ ରକ୍ତ ଜୁଡ଼ୁବୁଡ଼ୁ ହେଇଛି, କିଏ ସେ ବାଡ଼ାବାଡ଼ି କରିଛି, ଆଉ ଆପଣ ଟିକେ ତାଙ୍କୁ ହସ୍ପିଟାଲ ନେଇଯାଆନ୍ତୁ।
କେତେ ରାତିର ଘଟଣା?
ଏଇଟା ରାତି 11ଟା।
11ଟା। ତ କିଏ ତାଙ୍କୁ ଭଳି ଭାବେ ଯେଉଁ ମାରପିଟ କରୁଛନ୍ତି ବୋଲି କିଏ କାହାକୁ ସନ୍ଦେହ ହେଉଛି, ଆପଣ ଜାଣିପାରେ?
ଏ ତ ସ୍ପଷ୍ଟ ପ୍ରମାଣ, ପିଲାମାନେ ମାରିକିରି ପଳେଇଛନ୍ତି। ଗେଟ୍ ସିକ୍ୟୁରିଟି ଆମର ଜଗିଛି, ଆଉ ସିକ୍ୟୁରିଟି ବାଲା ହଁ।
ଦେଖିଛନ୍ତି?
ପିଲାମାନେ ତା ନିଜ ମାଆକୁ ମାରିକି ପଳେଇଲେ?
ହଁ।
ତାଙ୍କ ପୁଅ, ତାଙ୍କ ନିଜ ପୁଅ?
ପୁଅ ଗୋଟେ 13 ବର୍ଷର, ଗୋଟେ 15 ବର୍ଷର।
13 ବର୍ଷ ପୁଅ, 15 ବର୍ଷ ପୁଅ ତା ନିଜ ମାଆକୁ ମାରିକି ପଳେଇଲେ।
ଦୁଇ ଜଣ ମିଶିକି? ମିଶିକି?
ହଁ, କ'ଣ ହେଇଥିବ। ହଁ।
କ'ଣ ହେଇଥିଲା ପ୍ରକୃତ ଘଟଣା, ମାନେ କାହିଁକି ଝଗଡ଼ା ହେଇଥିଲେ କି କ'ଣ ଏମିତି?
ନା, ଝଗଡ଼ା ଫଗଡ଼ା ତାଙ୍କ ଘରର କୌଣସି ଶବ୍ଦ ଆମେ ଏପର୍ଯ୍ୟନ୍ତ କିଛି 2 ମାସ ହେଲା ରହିଛନ୍ତି, କିନ୍ତୁ ଖୋଡ଼ଖାଡ଼ କେବେ ହେବାର ଆମେ ଦେଖିନୁ। ଭଲ ଚାଲନ୍ତି ସବୁଦିନ, ପ୍ରାୟ ସନ୍ଧ୍ୟା ଉପରବେଳା 3ଟା ବେଳେ ଯାଆନ୍ତି, ସନ୍ଧ୍ୟା 7ଟା 8ଟା ବେଳେ ଫେରନ୍ତି। କୁଆଡ଼େ ଯାଆନ୍ତି ସେ ଭଗବାନ ଜାଣନ୍ତି। ହେଲେ ସବୁଦିନ ସୁରୁଖୁରୁରେ ଚାଲିଥାଏ। କାଲି କ'ଣ ହେଇଛି ଆଉ ଜାଣିନୁ। କାଲି ରାତି 11ଟା ବେଳେ ଖବର ପାଇକିରି ମୁଁ ଆସି ଦେଖିଲି ଯେ ଏମିତି ତାଙ୍କର।
ଶୁଣିବାକୁ ପାଇଲେ ଯେ ଆମର ତାଙ୍କ ମା ଯିଏ ମରିଗଲେ, ସେ କ'ଣ ମଦ ପିଆ ପିଇ କରିକି ଘରକୁ ଫେରୁଥିଲେ?
ପିଅନ୍ତି, କାରଣ ତାଙ୍କ ଘରେ ସବୁ ବୋତଲ ସବୁ ଗଦା ହେଇଛି।
କିଏ ପିଅନ୍ତି, ମା ନା ପୁଅ ଦୁଇ ଜଣ?
ନା, ମା ପିଉଛନ୍ତି।
ମା ପିଉଛନ୍ତି?
ହଁ, ଆମେ ତ ଦେଖିନୁ, ସେଇ ପିଲାମାନେ ମଧ୍ୟ ଯାହା ଇଏ କରନ୍ତି, କାରଣ ସେ ସବୁଦିନେ ଯାଆନ୍ତି ଆଉ ସାଡ଼େ ପଛରେ ପୁଅ ଚଲେଇବ, ମା ହେଲମେଟ୍ ଧରି ପଛରେ ବସିଥିବ।
ଆଚ୍ଛା, ଏବେ ପୁଅ ଦୁଇ ଜଣଙ୍କ ଫେରାର?
ପୁଅ ତ ପୋଲିସ କଷ୍ଟଡ଼ିରେ ଅଛନ୍ତି।
ପୋଲିସ ତା 2 ଜଣ ପୁଅକୁ ଆରେଷ୍ଟ କରି?
ହଁ, ସେ ଯେଉଁ ଫୋନ୍ କଲେ, ସେ ଫୋନ୍ ଟ୍ରାକିଂ କରିକି ପୋଲିସ ଯାଇକି ତାଙ୍କୁ ଧରିଲେ।
ଆଚ୍ଛା, ଠିକ୍ ଅଛି।
ଗତକାଲି ବିଳମ୍ବିତ ରାତିରେ ନିତ ବିଲ୍ଡିଂରେ ରହୁଥିବା ଲୋକମାନେ ଆସି ଘର ଫିଟାଇ ମହିଳାଙ୍କୁ ରକ୍ତାକ୍ତ ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ପୁଅ ଦୁଇ ଜଣଙ୍କର ଫୋନ୍ କଲ୍କୁ ଟ୍ରାକ୍ କରି ସେମାନଙ୍କୁ ଗିରଫ କରିଛି। ଭୁବନେଶ୍ୱରରୁ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।